ବ୍ୟାଙ୍କ ଅଫିସରରୁ ସଫଳ ଚାଷୀ, ଚାକିରି ଛାଡ଼ିଲେ, ଛତୁ ଚାଷ କଲେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 8ରୁ 10ଟି ପରିବାରକୁ ଯୋଗାଇଛନ୍ତି ରୋଜଗାର। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବରଗଡ଼ ଭେଡେନ ବ୍ଲକ ଧୁବେନପାଲି ଗାଁର ଯୁବ ଚାଷୀ ଜଗା ଦାସ। ଛତୁ ଚାଷରୁ ବର୍ଷକୁ ରୋଜଗାର କରୁଛନ୍ତି 7ରୁ 8 ଲକ୍ଷ ଟଙ୍କା।
ଛତୁ ଏମିତି ଏକ ଚାଷ ଯେଉଁଥିରୁ ଆପଣ ବର୍ଷ ସାରା ଅମଳ ପାଇପାରିବେ। ଏଥିରେ ଖର୍ଚ୍ଚ କମ୍, ଲାଭ ଅଧିକ। ସେଇଥିପାଇଁ ତ ଏହି ଚାଷରେ ମନ ବଳାଉଛନ୍ତି ଯୁବପିଢ଼ି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଧୁବେନପାଲି ଗାଁର 24 ବର୍ଷୀୟ ଯୁବକ ଜଗା ଦାସ। ଓଡ଼ିଆ ବିଭାଗରେ ସ୍ନାତକ ପାଠ ପଢ଼ିବା ପରେ 2018ରେ ବୁର୍ଲା HDFC ବ୍ୟାଙ୍କରେ ଚାକିରି କରିଥିଲେ। ବ୍ୟାଙ୍କରେ ଯେତିକି ପରିଶ୍ରମ କରିବାକୁ ପଡୁଥିଲା, ସେହି ଅନୁପାତରେ ମିଳୁନଥିଲା ଦରମା। ସେଥିପାଇଁ ସେ ଚାକିରି ଛାଡ଼ି ଦେଇଥିଲେ। ୟୁଟ୍ୟୁବ ଦେଖି ଛତୁ ଚାଷ ପାଇଁ ମନ ବଳାଇଥିଲେ। ଆଉ ଏହାପରେ ଜଗାଙ୍କର ବଦଳି ଯାଇଛି ଭାଗ୍ୟ।
ମୋବାଇଲରେ ଆମର ୟୁଟ୍ୟୁବରେ ଦେଖିଲି କି ଛତି ଚାଷ ଗୋଟେ ବହୁତ ଲାଭ ଦେଇଛି ସେଥିରେ। ସେଟା ଦେଖିକିରି ମୁଇଁ ମୋର ଦାଦାକେ କହିଲି, ଆମେ ଆମର ବିଜନେସଟେ ଆରମ୍ଭ କର୍ମା, ଘରକେ ଯାଇକରି ଏଇଟା କର୍ମା ବୋଲି କହିଲୁ। ବେଲେ ଦୁଇ ଲୋକ କଥା ଲାଗଲୁ। ବର୍ଷ ସାରା ଆମର 3 ମାସ ଖାଲି ବନ୍ଦ ରହେସି, ବର୍ଷ ସାରା ଆମେ ଛତି ଚାଷଟା କରୁଛୁ।
ଧୁବେନପାଲିର ଜଗା ଦାସ और ଅଭିଲାଷ ଦାସ ଦୁଇ ଭାଇ ଗୋଟେ ଛତି ଫାର୍ମ ଖୋଲିଛନ୍। ଆଉ ସେ ଛତି ଫାର୍ମରେ ଆମର ଧୁବେନପାଲିର 8-10 ଜଣ ଗୃହିଣୀ ଆସିକରି ଆମେ କାମ କରସୁଁ, ଯେନ୍ଟାକି ଗୃହ କାମ ସାରିକରି ଆସିକରି କାମ କଲେ ବି ଆମକୁ ଠିକ୍ ଦୁଇ ପଇସା ମଜୁରୀ ମିଲୁଛି।
ବ୍ୟାଙ୍କ ଅଫିସରରୁ ସଫଳ ଚାଷୀ। ଉଦ୍ୟାନ କୃଷି ବିଭାଗରୁ 5 ଲକ୍ଷ ଟଙ୍କା ଋଣ ଆଣି ପ୍ରଥମେ ସେ 300 ବେଡ୍ରେ ଛତୁ ଚାଷ କରିଥିଲେ। ଏବେ ଏହା ଏକରକୁ ବ୍ୟାପିଛି। 5000 ବେଡ୍ ପର୍ଯ୍ୟନ୍ତ ଛତୁ ଚାଷ କରି ବର୍ଷକୁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି ଜଗା। ଜଗାଙ୍କୁ ତାଙ୍କ ବଡ଼ ଭାଇ, ବାପା ମା, ପରିବାର ଲୋକେ ସହଯୋଗ କରୁଛନ୍ତି। ଜଗା ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁରୁ 8ରୁ 10 ଜଣ ମହିଳାଙ୍କୁ ରୋଜଗାର ଦେଇଛନ୍ତି।
ଯାହା ବି ହଉ, ଆମକୁ ବହୁତ ସନ୍ତୋଷ ଲାଗୁଛେ ଯେ ଛୁଆ ଯୋଡ଼ାକ ଗୋଟେ ନୂଆ ଜିନିଷଟେ କରିକରି 5ଟା 10ଟା ଲୋକକୁ ରୋଜଗାର ବି ଦେଇକରି ଆରାମସେ ଏକଦମ ବଢ଼ିଆ ଭାବେ ପଇସା ରୋଜଗାର କରୁଛନ୍। ତାପରେ ଏଇଠି ଗୋଟେ ବଡ଼ କଥା ହେଲା ଯେ ସବୁଦିନ ସକାଳୁ ପଇସା ନିଶ୍ଚିତ ଭାବେ ପାଇବେ।
ସେ ଷ୍ଟାର୍ଟିଂରୁ ବ୍ୟାଙ୍କ ଜବ୍ କରୁଥିଲେ ଆଉ ବ୍ୟାଙ୍କ ଜବ୍ ଛାଡ଼ିକି ଛତୁ ଚାଷରେ ଆଗ୍ରହ ପ୍ରକାଶ କରିକି କଲେ। ଆଉ ସେ ଉଦ୍ୟାନ ବିଭାଗ ବରଗଡ଼କେ କଣ୍ଟାକ୍ଟ କରିକି ଗୋଟେ ଛତୁ ଚାଷ ଲାଗି ଲୋନ୍ ନେଲେ, 5 ଲକ୍ଷର ଲୋନ୍। ଆଉ ସେ ଷ୍ଟାର୍ଟିଂରୁ 30ଟା ବେଡ୍ ପକାଉଥିଲେ। ଆଉ ସେ ଆଜି ଛତୁ ଚାଷର ମାନେ ଲାଭ ଦେଖିକିରି ସେ ଏବେ ଡେଲି ପାଖାପାଖି 4000ଟା ବେଡ୍ ପକାଉଛନ୍।
ଛତୁ କିଣିବା ପାଇଁ ଜଗାଙ୍କ ଘରେ ଭୋରରୁ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଲାଗେ। ନହେଲେ ସେ ନିଜେ ଗାଡ଼ିରେ ଲଦି ନେଇ ବଜାରରେ ପହଞ୍ଚାନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଗା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଧୁବେନପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।